ନମସ୍କାର, ଓଡ଼ିଶା A1 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୌରୀ। ଆପଣମାନଙ୍କୁ ମନୋରଞ୍ଜନ କରିବାକୁ ରିଲିଜ ହେବାକୁ ଯାଉଛି ଏକ ସୁନ୍ଦର ଚଳଚ୍ଚିତ୍ର, ଯାହାର ନାମ ହେଉଛି କବାଡ଼ି। ଏହି ଚଳଚ୍ଚିତ୍ରଟି କବାଡ଼ି ଖେଳ ସହିତ ଏକ ପ୍ରେମ କାହାଣୀ ଉପରେ ଆଧାରିତ। ଏହି ଚଳଚ୍ଚିତ୍ରରେ ନାୟକ ଭୂମିକାରେ ଅଭିନୟ କରିଛନ୍ତି ନବରଙ୍ଗପୁର ଜିଲ୍ଲା ମୈଦଲପୁର ନିବାସୀ, ଯିଏକି ନିଜର ପରିଚୟ ଏକ ସୁନ୍ଦର ଅଭିନୟ କଳା ମାଧ୍ୟମରେ ସୃଷ୍ଟି କରିଥିବା ମାନସ ପଣ୍ଡା। ତ ନିଶ୍ଚିନ୍ତ ଭାବରେ ନବରଙ୍ଗପୁର ଜିଲ୍ଲା ପୁଣି ଏହା ଓଡ଼ିଶାର ବିଭିନ୍ନ ସିନେମା ହଲରେ ରିଲିଜ ହେବାକୁ ଯାଉଛି। ତା ସହିତ ନବରଙ୍ଗପୁର DS3 Cineplex ତଥା ଉମରକୋଟ ସିନେପ୍ଲେକ୍ସରେ ମୁକ୍ତିଲାଭ କରିବାକୁ ଯାଉଛି। ତ ନବରଙ୍ଗପୁରବାସୀ ସମସ୍ତେ ନିଶ୍ଚିନ୍ତ ଭାବରେ ନିଜର ପ୍ରିୟଜନଙ୍କୁ ନେଇ ଆସନ୍ତୁ ଓ ମୁଭିଟିକୁ ଦେଖନ୍ତୁ ଓ ଏହାର ଆନନ୍ଦ ଉଠାନ୍ତୁ। ତା ସହିତ ନିଜ ଜିଲ୍ଲାର କଳାକାରକୁ ନିଜର ଭଲ ପାଇବା ଦିଅନ୍ତୁ।
ପ୍ରଥମେ ତ କବାଡ଼ି ଫିଲ୍ମର ହିରୋକୁ ବହୁତ ଆମ ଲୋକାଲ ପିଲା ଗୋଟେ ବାହାରିଛନ୍ତି, ବହୁତ ବହୁତ ଶୁଭେଚ୍ଛା, ତାଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ତାଙ୍କର ପିକ୍ଚର ଆପଣମାନେ ସବୁ ଆଜି ରିଲିଜ୍ ହେଉଛି, ଦେଖିବାକୁ ଯାଆନ୍ତୁ। ଆଉ ଆମର ତ ନବରଙ୍ଗପୁରରେ ବାହାରିଥିଲେ ଶ୍ରୀରାମ ପଣ୍ଡା, ମୁନା ଖାନ, ବହୁତ ବହୁତ ହିରୋ ବାହାରିଥିଲେ। ନେକ୍ସଟ ଜେନେରେସନ୍ ନୂଆ ହିରୋ ଗୋଟେ ବାହାରିଛନ୍ତି, ତାଙ୍କର ଫିଲ୍ମ ଆପଣମାନେ ହଲ୍କୁ ଦେଖିବାକୁ ଯାଆନ୍ତୁ। ତାଙ୍କର ଫିଲ୍ମ ଆପଣମାନେ ସବୁ ଦେଖନ୍ତୁ, ମୁଁ ମଧ୍ୟ ଦେଖିବାକୁ ଯିବି। ଆଉ ନୂଆରେ ଗୋଟେ ହିରୋ ବାହାରିଛନ୍ତି, ତାକୁ କିନ୍ତୁ ଆଗାମୀ ଦିନରେ ତାଙ୍କ ଉପରକୁ ଯିବେ, ତାଙ୍କୁ ଉତ୍ସାହିତ କରିବା। ଲୋକାଲ ହିରୋ ଗୋଟେ ବାହାରିଛନ୍ତି। ପୂର୍ବ ଦିନରେ ତ ବହୁତ ହିରୋ ନବରଙ୍ଗପୁରରେ ବାହାରିଥିଲେ, ବହୁତ ଦିନ ପରେ ଆମର ଲୋକାଲ ହିରୋ ବାହାରିଛନ୍ତି। ଆପଣମାନେ ଫିଲ୍ମ ହଲ୍କୁ ଯାଆନ୍ତୁ, ତାଙ୍କୁ ଦେଖନ୍ତୁ, ଉତ୍ସାହିତ କରନ୍ତୁ। ଆଗାମୀ ଦିନରେ ତାଙ୍କର ଯେମିତି ଉତ୍ତର ଉତ୍ତର କାମନା ହେବ, ମୁଁ ମଧ୍ୟ ଦେଖିବାକୁ ଫିଲ୍ମ ଯିବି।
ଦେଖନ୍ତୁ, ଇଏ ଆମ ଅଞ୍ଚଳର ମୋର ଛୋଟ ଭାଇ ମାନସ, ଯିଏକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଇଛି। ତାଙ୍କର ଯେଉଁ କବାଡ଼ି ଫିଲ୍ମ କରିଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି ସେ ଫିଲ୍ମ ଏବେ 1 ତାରିଖରେ ପ୍ରିମିୟର ଶୋ ଅଛି ନବରଙ୍ଗପୁର DS3 cinema ହଲ୍ରେ। ମୁଁ ବି ଯାଉଛି ଦେଖିବାକୁ, ଆପଣମାନେ ବି ଆସନ୍ତୁ, କାହିଁକି ନା ଆମ ଅଞ୍ଚଳର ଗୋଟେ ମାନେ ସୁନାମଧନ୍ୟ କଳାକାର, ଯାହାର କି ବହୁତ ଏବେ ଚର୍ଚ୍ଚା ଚାଲିଛି ଆମର ସୋସିଆଲ ମିଡ଼ିଆରେ। ତେଣୁ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ କବାଡ଼ି ଫିଲ୍ମ କେମିତି ହେଇଛି ଏବଂ ତାଙ୍କର ଫିଲ୍ମ କେମିତି ଭଲରେ ଚାଲିବ, ଆପଣମାନେ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ।
Thank you very much.
ଜୟ ଜଗନ୍ନାଥ। ଆମେ ଓଡ଼ିଆ ଫିଲ୍ମ କବାଡ଼ି ଗୋଟେ ପ୍ରସ୍ତୁତ କରିଛନ୍ତି। ତେଣୁକରି ସମସ୍ତ ସିନେମା ଜଗତର କର୍ମକର୍ତ୍ତା, A1 କର୍ମକର୍ତ୍ତା ଶୁଣିକିନା ମୁଁ ଆନନ୍ଦିତ, ମୁଁ ଉତ୍ସାହ ହେଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟେ ମାନସ ପଣ୍ଡା ବାହାରିଛି, ତେଣୁକରି ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେଉଛି। ସିନେମାର କବାଡ଼ି ଫିଲ୍ମର ଯେତିକି ପ୍ରଡ୍ୟୁସର, ଡାଇରେକ୍ଟର, କର୍ମକର୍ତ୍ତା, A1 କର୍ମକର୍ତ୍ତା ଶୁଣିକିନା ମୁଁ ବହୁତ ଆନନ୍ଦିତ। ଯେହେତୁ ନବରଙ୍ଗପୁର ଜିଲ୍ଲାରେ ଶ୍ରୀରାମ ପଣ୍ଡା ପରେ, ମୁନା ଖାନ ପରେ ଇଏ ବାହାରିଛି ମାନସ ପଣ୍ଡା, ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟେ ଗର୍ବ ଗୌରବ। ତେଣୁକରି ଆମେ ଆନନ୍ଦିତ, ଗର୍ବ, ଆମର ଗର୍ବ। କାଲିକୁ ଉଦ୍ଘାଟନ ହେବ ବୋଲିକିନା ଶୁଣୁଛି, ତେଣୁକରି ମୁଁ ମଧ୍ୟ ଗର୍ବିତ। ଆଉ ସେଇ କଳାକାରକୁ ଜଗନ୍ନାଥଙ୍କ ତରଫରୁ ଅନୁରୋଧ କରୁଛି, ଜଗନ୍ନାଥ ତାକୁ ଭଲ ଗତି, ଭଲ ପ୍ରଶଂସା କରୁ, ଯେମିତି ଅନେକ ସିନେମା କାଢ଼ୁ, ନବରଙ୍ଗପୁରର କଳାକାର ଅନେକ ସୃଷ୍ଟି କରୁ, ଅନେକ ସିନେମା କାଢ଼ୁ, ଏହା ହିଁ ଭଗବାନ ଠାରୁ ମୁଁ ପ୍ରାର୍ଥନା କରୁଛି। ଜନସାଧାରଣ ସମସ୍ତେ ସିନେମା ଦେଖନ୍ତୁ, ଉତ୍ସାହ ଦିଅନ୍ତୁ, ସେ କଳାକାରକୁ ଉତ୍ସାହ କରନ୍ତୁ, ଅଗ୍ରଗତି ହଉ, ସେ ସିନେମା ଯେମିତି ଆଗକୁ ବଢ଼ିବ, ଭବିଷ୍ୟତରେ ଭଲ ନାଗରିକ ହେଇକିନା ଆହୁରି ଅନେକ ସିନେମା କରିବ, ଅନେକ କଳାକାର ଗଠନ କରିବ, ଅନେକ ସିନେମା କରିବ। ଏଇଟା ହିଁ ଭଗବାନ ଠାରୁ ମୁଁ ପ୍ରାର୍ଥନା କରୁଛି।